ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏହି ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ଉପରେ, ଯାହାକି ଅଙ୍ଗନବାଡ଼ି ଦିଦିଙ୍କୁ ତାଲିମ ଦିଆଯାଇଛି, ତା ସହ ଗାଇଡ଼ଲାଇନରେ ଅଛି, ଯାହାକି ମୁଁ ଆଜି ଏହି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ସମସ୍ତେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ସୁଭଦ୍ରା ଯୋଜନା କେମିତି ଆଉ କ'ଣ। କେହି କେହି କହୁଛନ୍ତି ଏହା ଋଣ ଆଉ ଫେରସ୍ତ କରିବାକୁ ପଡ଼ିବ। କେହି କେହି କହୁଛନ୍ତି ଏଥିପାଇଁ କାଷ୍ଟ, ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଦରକାର, ଆଉ ଭିନ୍ନ ଭିନ୍ନ କଥା। ତେବେ ସମସ୍ତ ଅଙ୍ଗନବାଡ଼ି, MBK, CRP ଭଉଣୀମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଏରିଆରେ ଜଣାଇ ଦିଅନ୍ତୁ, ଏହା କୌଣସି ଋଣ ନୁହେଁ। ଏହାକୁ ସରକାର ଆର୍ଥିକ ସହାୟତା ରୂପେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି। ଆଉ ଏଥିପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍, ଇନକମ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଏଣୁ କେହି ବି ଖର୍ଚ୍ଚାନ୍ତ ହୋଇ ଏସବୁ ସାର୍ଟିଫିକେଟ୍ ବାହାର କରନ୍ତୁ ନାହିଁ। କେବଳ ଦରକାର ହେଉଛି ଆଧାର କାର୍ଡ଼। କିନ୍ତୁ ଉକ୍ତ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତା ସହ ଆଧାର କାର୍ଡ଼ଟି ବ୍ୟାଙ୍କରେ ମଧ୍ୟ ଲିଙ୍କ ଥିବା ଦରକାର। ଅର୍ଥାତ୍ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ନିଜସ୍ୱ ପାସବହି, ଏଇ ତିନିଟା ଯାକ ଲିଙ୍କ ରହିଥିବା ଦରକାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଥିବା ତାଲିମ ଅନୁଯାୟୀ ଆଉ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଏଣୁ ଦୟାକରି ସମସ୍ତେ ସଚେତନ ହୁଅନ୍ତୁ। ଅକାରଣରେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ବାହାର କରନ୍ତୁ ନାହିଁ। ଯାହାର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଏହି ସୁବିଧା ପାଇବେ। ତା ସହ ବିବାହିତ, ଅବିବାହିତ ସେମିତି କିଛି ନାହିଁ। 21 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ତଥା ବର୍ଷକୁ 2.5 ଲକ୍ଷରୁ କମ୍ ଆୟ ଥିବା ଗୋଟିଏ ପରିବାରର ସମସ୍ତ ମହିଳାମାନେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଯେଉଁ ମା ଭଉଣୀମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ମୋର ବ୍ଲଗ୍ ଶୁଣୁଛନ୍ତି, ସେମାନେ ଯଦି ବୁଝିପାରୁନାହାନ୍ତି, ତେବେ ନିଜ ପାଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ସବିଶେଷ ତଥ୍ୟ ବୁଝି ନିଅନ୍ତୁ ଏବଂ ତାଙ୍କଠାରେ ମାଗଣାରେ ଫର୍ମ ବି ମିଳୁଛି, ସେଇଟା ନେଇକି ପୂରଣ କରନ୍ତୁ। ଧନ୍ୟବାଦ।